ଦେଖନ୍ତୁ, ଆମେ କିଏ କିଏ ସବୁ ଯାଇଥିଲୁ କଲିକତା। କଲିକତା ହେଉଛି ମୋ ମାଉସୀଙ୍କ ଘର। ଆମେ ଦୁର୍ଗା ପୂଜା ମନେଇବା ପାଇଁ ଯାଇଥିଲୁ କଲିକତାକୁ। କଲିକତାରେ ଆମେ କିଏ କିଏ ମଜାମସ୍ତି କଲୁ, ଏଇ ଭିଡ଼ିଓରେ ଆପଣ ସବୁ ପାର୍ଟ ବାଇ ପାର୍ଟ ଜାଣିପାରିବେ। ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ଦେଖେଇବି। ଏବେ ଦେଖନ୍ତୁ, ଆମେ ଟ୍ରେନରେ କିଛି ଉଠେଇଥିବା ଫଟୋ ଆଉ କିଛି ଭିଡ଼ିଓ, ଯାହା କ୍ଲିପ୍ ମୋ କତିରେ ରହିଛି। ଏ ଆମେ ଟ୍ରେନରେ ମଜାମସ୍ତି କରି ପହଞ୍ଚିଥିଲୁ। ଏବେ ହେଉଛି ଆମେ ଏଇ ଦୃଶ୍ୟଟା ହେଉଛି ମୋ ମାଉସୀଙ୍କ ଛାତ ଘର ଉପରେ। ଆମେ କିଛି ମଜାମସ୍ତି କରୁଥିଲୁ ଆଉ ପିଲାମାନେ ସବୁ ଖେଳା ବୁଲା କରୁଥିଲେ। ତାପରେ ଆମେ ସନ୍ଧ୍ୟାରେ ବାହାରିଥିଲୁ ବୁଲିବା ପାଇଁ ମେଟ୍ରୋରେ।
ମୋତେ କିଛି
ମେଟ୍ରୋରେ ଆମେ ସେଠି ପହଞ୍ଚି କିଛି ଭିଡ଼ିଓ ଉଠିଥିଲୁ ଏବଂ ଫଟୋ ଉଠିଥିଲୁ। ଆଉ ଦେଖନ୍ତୁ, ମୋ ଭାଇକି ମୁଁ କେମିତି ଚିଡ଼ଉଥିଲି। ସେ ବହୁତ ରାଗିଥିଲା ମୋ ଉପରେ। ମୁଁ ତାକୁ ବହୁତ ଚିଡ଼ଉଥିଲି, ହସିବାକୁ ଚେଷ୍ଟା କରୁଥିଲି। ଏଠି ପିଲାମାନେ ସବୁ ଖେଳୁଛନ୍ତି। ଆମେ ମେଟ୍ରୋରେ ବସି ବହୁତ ବହୁତ ପୂଜା ମଣ୍ଡପ ସବୁ ବୁଲିକି ଦେଖିଲୁ ଏବଂ ମେଟ୍ରୋରେ ବସି ଆମେ କିଛି ଫଟୋ ଭିଡ଼ିଓ ଉଠେଇବାକୁ କ'ଣ ଚାନ୍ସ ଛାଡ଼ିବୁ? ବଜାର ନା, ମେଟ୍ରୋରେ ସେତେ ଭିଡ଼ ଥିଲା, କିଛି ଜାଗାରେ କମ୍ କମ୍ ଭିଡ଼ ଥିଲା। ତେଣୁ ସେଥିପାଇଁ ଆମେ ଭିଡ଼ିଓ ଉଠେଇବା ପାଇଁ ଲାଗି ପଡ଼ିଲୁ। ସମସ୍ତେ ଯେ ଯାହା ସବୁ ମୋବାଇଲ କାଢ଼ି ଭିଡ଼ିଓ ଫଟୋ ଉଠାଉଥିଲେ। ଏବେ ମୁଁ ଟିକେ ଅଧିକା ଟିକେ ଷ୍ଟାଇଲ୍ ମାରି ହେଉଛି ଯାଉଛି ନା, ଟିକେ ଷ୍ଟାଇଲ୍ ମାରିବନି କାହିଁକି? ପାଖରେ ମୋ ଭାଉଜ ମାନେ ବସୁଛନ୍ତି, ପିଲାମାନେ ସେ ପାଖରେ ବସୁଛନ୍ତି। ଆଉ ମେଟ୍ରୋରେ ଆମେମାନେ ବହୁତ ପେଣ୍ଡାଲ, ପୂଜା ପେଣ୍ଡାଲ ସବୁ ଦେଖିବାକୁ ଯାଉଛୁ। ମୋର ତ ଫଟୋ ଭିଡ଼ିଓ ସରୁ ହିଁ ନଥାଏ, କ'ଣ କରିବି, ଝିଅ ପିଲା ପରା। ଏମିତି ଭିଡ଼ିଓ କିଛି ଲଙ୍ଗ୍ ହେଇଯାଇପାରେ, କିନ୍ତୁ ଦେଖିବେ ପୂଜା ମଣ୍ଡପ ଗୁଡ଼ା କେମିତି ଥିଲା ଆଉ ତାଙ୍କର କେମିତି ନ୍ୟୁ ନ୍ୟୁ ଷ୍ଟାଇଲରେ ପୂଜା ମଣ୍ଡପ ଗୁଡ଼ିକ। ଦୁଇ ଭାଉଜ, ତାଙ୍କର ଭାଉଜ, ତିନି ଜଣ ପିଲା ଆଉ ଭାଇ ଦୁଇ ଜଣ ଯାଇଥିଲେ। ଆମେ ମଜାମସ୍ତି କରି ପୂଜା ମଣ୍ଡପ ସବୁ ଦେଖୁଥିଲୁ। ଆଗକୁ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ମୋ ଭାଇ ଆଉ ମୁଁ। ତାପରେ ଆସିବେ ମୋର ଅତି ପ୍ରିୟ ଗେହ୍ଲା ଭାଉଜ, ତାଙ୍କୁ ମୁଁ ବହୁତ ଭଲ ପାଏ। ତାପରେ ଆସିବ ଆମର ଡୁଙ୍ଗୁରୁ, କେମିତି ଠିଆ ହେଇଛି ଦେଖନ୍ତୁ। ଆମେ କିଛି ଭିଡ଼ିଓ ଆଉ ମେମୋରିସ୍ ରଖିବା ପାଇଁ ଉଠେଇଥିଲୁ। ମୋ ଭାଇ, ମୁଁ ମୋ ବଡ଼ିଗାର୍ଡ଼ ହେଇ ଚାଲିଥାଏ, ମୁଁ ତା ପଛେ ପଛେ ଚାଲିଥାଏ, କାରଣ ସିଏ ଥିଲେ ମୋତେ କିଛି ଡର ଲାଗେନି ଭିଡ଼ ଫିଡ଼କୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସଜା ହେଇଛି ଘର ଗୁଡ଼ିକ, ଯେମିତି ଦିୱାଲି ଭଳିଆ ସଜା ହେଇଛି। ଦୁର୍ଗା ପୂଜାରେ ତାଙ୍କର ଧୁମଧାମ ପାଳନ ହୁଏ, ବହୁତ ପେଣ୍ଡାଲ ହୁଏ, ଭିଡ଼ ହୁଏ। ଏ ଦେଖନ୍ତୁ, ଗୋଟେ ପୂଜା ପେଣ୍ଡାଲ। ଏଇଠି ହେଉଛି କେମିତି ଥିଏଟର ସଜା ହେଇଛି, ପତ୍ର ଲୁକ୍ ବୋଧେ ସଜା ହେଇଥିଲା। ହଁ, ପତ୍ର ଲୁକ୍ରେ ସଜା ହେଇଥିଲା। ବହୁତ ବଡ଼ ବଡ଼ ପେଣ୍ଡାଲ ସବୁ। ଠାକୁରଙ୍କୁ ତାଙ୍କର ଡେକୋରେସନ୍ ବହୁତ ସୁନ୍ଦର ହେଇଥାଏ। ତେଣୁ ମୋ ମାଉସୀ ଘରକୁ ଆମେ ପ୍ରତିବର୍ଷ ଯିବା ଯାଉ। ଏ ଦେଖନ୍ତୁ, କେମିତି ପତ୍ର ଡିଜାଇନର ସେଟଅପ୍ ସବୁ ସଜା ହେଇଛି। ଭିଡ଼ ପ୍ରବଳ ହେଇଥାଏ, ବିଶେଷ କରି ଅଷ୍ଟମୀ ନବମୀ ତ ପଶି ହିଁ ହୁଏନି, ଏତେ ଭିଡ଼ ଚାଲିଥାଏ। ଖାଲି ହାତରେ କ୍ୟାମେରା ଆଉ ଭିଡ଼, ଭିଡ଼କୁ ଫେସ୍ କରି ଆମେ ଠାକୁରଙ୍କୁ ଦେଖିବା ପାଇଁ ଆଗକୁ ଧୀରେ ଧୀରେ ମାଡ଼ି ଚାଲିଥାଉ। ବହୁତ ସୁନ୍ଦର ତୋରଣ ଗୁଡ଼ାକ ହେଇଥାଏ, ମନରୁ ଲିଭେ ନାହିଁ ଯେମିତି। ଠାକୁର ପାଖରେ ପହଞ୍ଚିବା ଆଗରୁ ସୁନ୍ଦର ସୁନ୍ଦର ଡେକୋରେସନ୍ ଦେଖି ମନ ପୁରିଯାଏ। ଏଇ ଦେଖନ୍ତୁ, କେମିତି ସୁନ୍ଦର ସୁନ୍ଦର ଲାଇଟ୍ ଡିଜାଇନରେ ହୋଇଛି। ଏ ତ ଗୋଟେ ତୋରଣ, ଆଗକୁ ଦେଖିବେ, ଭିଡ଼ିଓରେ ଲାଗି ରହିଲେ ଆହୁରି କେତେ ତୋରଣ ଆମେ ସବୁ ଦେଖିକି ଆସିଥିଲୁ। ବହୁତ ସୁନ୍ଦର ପତ୍ର ଡିଜାଇନର ଏସବୁ ସେଟଅପ୍ ସଜା ହେଇଛି। ଏଇ ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଲାଗୁଛନ୍ତି ମା। ଭିଡ଼ ତ ଭିଡ଼ ହୋଇଥାଏ, ଭିଡ଼ରୁ ବି ଫେସ୍ କରି ଆମେ ଠାକୁରଙ୍କ ପାଖକୁ ଯାଇଥାଉ। ମୋ ଭାଇକି ମୁଁ ଆଗରେ ରଖିଥାଏ, ମୁଁ ତା ପଛେ ପଛେ ଯାଇଥାଏ, କାରଣ ହଜିଯିବାର ସମ୍ଭାବନା ବହୁତ ଥାଏ। ଆଉ ଏମିତି ହିଁ ଥିଲା, ମୁଁ ସେଠିକି ହଜି ବି ଯାଇଥିଲି। ଭାଗ୍ୟକୁ ଭଲ କି ମୋତେ ମୋ ଭାଇ ଖୋଜି ଦେଇଥିଲା। କେତେ ସୁନ୍ଦର ତୋରଣ ହେଇଛି ଦେଖନ୍ତୁ, ମାଆଙ୍କର ମୂର୍ତ୍ତି, ଅମୂଲ୍ୟ ଭଳିଆ ମୂର୍ତ୍ତି। ତ ଗୋଟେ ସେଟଅପ୍, ଆହୁରି ଅନେକ ସେଟଅପ୍ ଅଛି। ମୋ ଭିଡ଼ିଓରେ ଆଗକୁ ଚାଲିଲେ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ ଆଉ ଗୋଟେ ସେଟଅପ୍। ଏଇଟା ହେଉଛି ଫଳରେ ଯେ ପେଟି ସବୁ ଥାଏ ନା, I mean ପଟା, ସେଇ ପଟାରେ ଡିଜାଇନରେ ହେଇଛି।
ଏଇଟା ହେଉଛି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ୟୁନିକ୍। ଏଇ ପଟା ଡିଜାଇନଟି ରେ କେତେ ସୁନ୍ଦର ସୁନ୍ଦର ଡିଜାଇନ କରାହେଇଛି, ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ପିଲାମାନଙ୍କର ଡ୍ରେସକୁ ନେଇ ଆଉ ବୁରାରେ କିଛି ଡିଜାଇନ ବି କରାଯାଇଛି। ଏସବୁ ଲୁକ୍ ଦେଖନ୍ତୁ, ବୁରାରେ କିଛି ଡିଜାଇନ କରି ମହିଳାମାନଙ୍କୁ, ବିଶେଷ କରି ଓମେନ୍ ମାନଙ୍କୁ କେମିତି ସଶକ୍ତି ହେବେ, ନିଜ ଗୋଡ଼ରେ ଠିଆ ହେଇପାରିବେ, ତା ପ୍ରତି ବି ଧ୍ୟାନ ଦେଇ ବନାଯାଇଛି। ଏଠି ଛୋଟ ପିଲାମାନଙ୍କର ସବୁ ଫଟୋ ଚିତ୍ର ମାନେ ଡ୍ରେସ୍ ଅଛି, ଆଉ ଏଠି କିଛି ଫଟୋ ଚିତ୍ର ସବୁ କରାହେଇଛି। ଦେଖିଲେ ଆପଣଙ୍କର ଆଖି କହିବ କ'ଣ ଏସବୁ ଜିନିଷ, କେତେ ସୁନ୍ଦର ଜିନିଷ। ଏଠି କିଛି ବଙ୍ଗଳାରେ ଲେଖା ହେଇଛି, ଆମେ କିଛି ତ ବଙ୍ଗଳା ଜାଣିନୁ, ତଥାପି ଫଟୋ ଚିତ୍ରରେ ବୁଝିପାରୁଥିଲୁ। କେତେ ସୁନ୍ଦର ଦେଖନ୍ତୁ, ଆଖି ଝଲସି ଉଠିବ। କେତେ ସୁନ୍ଦର ସୁନ୍ଦର ଅରୂପ ଡିଜାଇନ କରାଯାଇଛି। ଏସବୁ ବୁରାର ଡିଜାଇନ ହେଇଛି ଚିତ୍ର ଗୁଡ଼ିକ, ବାଇକର, ମହିଳାମାନଙ୍କର, ପିଲାମାନଙ୍କର ଚିତ୍ର କିଛି ଲେଖାଯାଇଛି। ଏସବୁ ଡେକୋରେସନ ହେଇଛି। ଏସବୁ ଆମେ ପାଟିରେ ମୁହଁରେ କହିହେବ ନାହିଁ। ଏସବୁ ସବୁ କପଡ଼ା ମାନେ ସମଥିଙ୍ଗ ଗାମୁଛା ଆଉ ଧୋତି ଏସବୁ।